ନାଗା ସାଙ୍ଗରେ ପଙ୍ଗା ବଡ଼େ ବଡ଼ ମହଙ୍ଗା, ବୁଝିପାରିଲୁ? ଏଇ ଅନାନି। ଓକେ, ଇନଷ୍ଟା ପାଇଁ ଆମର ହେଇଗଲା, କାରଣ ଇନଷ୍ଟାରେ ଆମେ ଯଦି ନ ଛାଡ଼ିବା ତାହେଲେ ପବ୍ଲିକ ଆମକୁ ଭୟ କରିବେନି, ଡରିବେନି, ବୁଝିପାରିଲୁ? ପବ୍ଲିକ ଡରିବା ଦରକାର। ବଜାର ଗରମ କହିଦେଲେ।
ନାଇଁ ବସ୍।
କି କୋଭିଡ ଆସିଲା, ମୋ ଡନଗିରି ଚାଲିଗଲା, ହୁକ୍କା ଟାଣିବାକୁ ବି ପଇସା ନାହିଁ।
ଏଇ, ମୋ ବେକ କାହିଁ ତାତିଲା ତାତିଲା ଲାଗୁଛି?
ବସ୍, ଆପଣ ଯୋଉ ଯାଇଥିଲେ ବରଯାତ୍ରୀ, ଯୋଉ ବାଣଟା ଫୁଟିଦେଲା, ଆପଣଙ୍କୁ ସେଇ ଭୟରେ ଜ୍ୱର ହେଇଯାଇଛି।
ଆଚ୍ଛା।
ସେଥିପାଇଁ ଆପଣ ଗୋଟେ ବଟିକା ଆଣିଛି।
ତୁ ଡାକ୍ତରଙ୍କୁ କହିନୁ ତ?
ନାଇଁ ବସ୍।
ବରଯାତ୍ରୀ ବାଣ ଫୁଟା ଆବାଜରେ ମତେ ଜ୍ୱର ହେଇଛି ବୋଲି?
ନାଇଁ ବସ୍, ମୁଁ କିଛି କହିନି।
ସତ କହୁଛୁ?
ନାଇଁ ବସ୍।
ଏ କାଖ ପକା, ପାଖରୁ ଯେମିତି ଗୋଟେ କୁକୁର ମରିଗଲା ଭଳିଆ ଗନ୍ଧ ହଉଛି। ଶୁଣ, ଏ କଥା କେହି ନ ଜାଣିବା ଦରକାର।
ନାଇଁ ବସ୍।
ବୁଝିପାରିଲୁ?
ଆଜ୍ଞା।
ଦେଲୁ। ଆରେ, ଏ ବଟିକା କାମ ଦବ ତ?
ଯୋଉ ବଟିକାର ନିଜର ଗ୍ୟାରେଣ୍ଟି ନାହିଁ, ଆପଣ କଣ ଗ୍ୟାରେଣ୍ଟି ଦବ?
ଅମୃତଭଣ୍ଡା ନଳ ଟାଣି ଆଡଜଷ୍ଟ କରିବାକୁ ପଡୁଛି। କେହି ଦେଖୁନାହାନ୍ତି ତ? କେହି ଶୁଣୁନାହାନ୍ତି ତ? ନହେଲେ କେହି ମୋତେ ମାନିବେନି। ଇଏ କ'ଣ ମାନିବେ? ଛକ ପେନି କୁକୁର ବି ମୋତେ ମାନୁନାହାନ୍ତି। ରାତିରେ କ'ଣ କମ ହଇରାଣ କରୁଛନ୍ତି? ଥରେ ମୋତେ ଏକ ନାଗିଲା, ମୁଁ ବୋତଲରେ ଏକ କରି ଫୋପାଡ଼ିବାକୁ ପଡ଼ିଲା।
ମରିଗଲି, ମରିଗଲି, ବଞ୍ଚା ବଞ୍ଚା।
ଆସୁଛୁ, ମତେ ଜଣେଇକିରି ଆସୁନୁ। ବଡିଗାର୍ଡ, କ'ଣ ହେଲା ଖବର କହ।
ବସ୍, 4 ମାସ ହେଲାଣି 2.5 ଟଙ୍କାରେ ପାନ ଆଣିଥିଲି, ସେ ଦୋକାନୀକୁ ପଇସା ଦେଇନି, ସେଇଥିପାଇଁ ମତେ ଗୋଡ଼େଇ ଗୋଡ଼େଇ ବାଡ଼ଉଛି। ବଞ୍ଚା।
ନିଜ ବଡିକୁ ସୁରକ୍ଷା ଦେଇପାରୁନୁ, ତୁ କି ବଡିଗାର୍ଡ ବେ? କଙ୍କାଳ ଦେଖାହେଲାଣି ତୋର।
ବସ୍, ଆପଣଙ୍କୁ ଦେଖି ସାଇ କୁକୁର କାହିଁକି ଭୁକେ ତାହା ଧରା ପଡ଼ିଗଲା।
ହଁ, ଭେରି ଗୁଡ୍, ଭେରି ଗୁଡ୍। କହ କହ, ତାର କାରଣ କ'ଣ କହ।
ଯୋଉ କୁକୁର ଦି ଜଣ ମାଡ଼ଳ ହଉଥିଲେ ଯୋଉ ଚପଲ ପାଇଁ, ଆପଣ ସେଇ ଚପଲ ପିନ୍ଧୁଛନ୍ତି।
ଅବେ, ମୁଁ କ'ଣ କୁକୁର ମୁହଁରୁ ହାଡ଼ ଛଡ଼େଇ ଆଣିଛି ସେ ମୋତେ ଗୋଡ଼େଇବ? ହଁ, ଜୋତାଟା ତ ମୁଁ ନେଇଯାଇଛି, ସେ କ'ଣ ଜୋତା ପିନ୍ଧିବ କୁକୁର?
ହଉ ବସ୍, ଗୋଟେ 5 ଟଙ୍କା ଗୋଟେ ଦେବେ, ଚୁଡ଼ା ଖାଇଥିଲି ସକାଳେ, ବାକି ଅଛି।
ଓହୋ, 5 ଟଙ୍କା। ହଁ ଶୁଣ, ସେ ଚୂଡ଼ା ଦୋକାନୀକି କହିବୁ ମୁଁ ତାକୁ ଗୋଟେ ଚେକ୍ ଦେଇଦେବି, ଯା।
ସେ କ'ଣ ଆଇଲେ ତତେ ନିର୍ଧୁମ ପିଟିଲେ, ତା କାରଣ କ'ଣ?
ଆପଣ ଯୋଉ ପିନ୍ଧୁଛନ୍ତି ଜିନିଷ ସବୁ ଚିତାଳୁ ମୁଁ ଆଣିଥିଲି, 6 ଦିନ ହେଲାଣି ଦେବି ବୋଲି କହିଛି, ଟଙ୍କାଟା ମୁଁ ଦେଇନି, ସେଇ ଭୟରେ ମାଡ଼ ମୋ ଉପରେ ହଉଛି।
ଆରେ ମୂର୍ଖ, ଆଉ ଘଣ୍ଟାଏ 2 ଘଣ୍ଟା ମାଡ଼ ଖାଇଥିଲେ 15 ଦିନ ଜିନିଷ ରଖିଦେଇଥାନ୍ତୁ, ବୁଝିପାରିଲୁ? ସିଏ ଜାଣିପାରିଲେନି ମୁଁ ଗୋଟେ ବଢ଼ିଆ ଜିନିଷ ରଖିଦେଇଛି। ତାଙ୍କ ଚିତ୍ରାଳୟରୁ 4ଟା ସେଫ୍ଟି ଆଣିକି ଏଠି ମାରିଛି, ମୋ କାଖ ଫଟା ନା।
ଏଇ ଗୋଟେ କିଏ ଫୋନ୍ କଲାଣି। ଆବେ ହେ, ଦେଖୁନ ଏ ଲୋକକୁ, ମୋ ପାଖରେ ମାତ୍ର 75 ପଇସା ଅଛି, ସିଏ ମୋତେ ମିସ୍ କଲ୍ ମାରୁଛି। ହେସ୍। ହଁ, ହେଇଛି ହେଇଛି।
ହଁ, ହ୍ୟାଲୋ।
ଆପଣ ଡନ୍ କହୁଛନ୍ତି?
ହଁ, ମୁଁ ବହୁତ ପୁରୁଣା ଡନ୍। ଏ ବୀରାପାନ, ଲାଡେନ ଏମାନେ ସବୁ ତ ମୋ ବ୍ୟାଚ୍ର।
କାହିଁକି ସେ ଟାପୁରିଆ ଗପ ଗପୁଛ? ଶୁଣ, ଆମ ଗାଁ ପୋଖରୀରେ ଗୋଟେ ମାଠିଆରେ 5 କୁଇଣ୍ଟାଲ ସୁନା ଅଛି, ତାକୁ କେହି ବି ଆଣିପାରୁନାହାନ୍ତି। ତମର ଆବଶ୍ୟକତା ଅଛି।
ଆଚ୍ଛା, ତାହେଲେ ଠିକଣାଟା ମତେ ସ୍ପଷ୍ଟ କରି କୁହ।
କୁନ୍ଥା ସାହି, ଭାଇଆ ଠାକୁଆ, ପଥର ପୋଖରୀ, ସାରବୁଦାପୁର।
ହଉ, ଗୋଟେ ଆଡଭାନ୍ସ ପଠେଇ ଦିଆଯାଉ।
କେତେ?
ଆଜ୍ଞା, ଗୋଟେ 5 ଟଙ୍କା ଫୋନ ପେ କରିବେ, ମୋର ଗୋଟେ ଚୁଡ଼ା ଦୋକାନ ବାକି ଥିଲା।
ନାଇଁ ଆଜ୍ଞା, ସିଏ ଚଗଲାଟା। ଇଏ ଆପଣ ତ ଆଡ୍ରେସ୍ ମତେ ପରିଷ୍କାର ବତେଇଲେ, ତଥାପି ଟିକେ ମେସେଜ କରିଦିଅନ୍ତୁ, ମୁଁ ତାକୁ ଦେଖିକିରି ଡଗଡଗ ହେଇଯାଇ ପହଞ୍ଚି ଯାଉଛି। ହଁ ରେ ବଡିଗାର୍ଡ, ସୁନା ମିଳିଗଲା, ସୁନା। ଅନେକ ଦିନ ପରେ ସୁନା ମିଳିବ, ସୁନା ମିଳିବ ରେ, ସୁନା ମିଳିବ। ଜମିଯିବ, ଜମିଯିବ, ଏଥରକ ସୁନା ମିଳିବ। ଗୋଟେ କାର କିଣା ହବ, ଲକ୍ଜରିୟସ୍ କାର।
ବସ୍, ମୁଁ ଜିମ୍ ଯିବି।
ଜିମ୍ କଣ ଯିବୁ? ଗୋଟେ କାର କିଣା ହବ, କାର।
ମୁଁ ଆଗ ବସିବି ସାର୍, ଆପଣ ଚଲେଇବେ।
ଏବେ ଜାଣିବେ ଡନ୍ ଔକାତ କଣ।
ବସ୍, ଫୋନ ଆଉଛି।
ହ୍ୟାଲୋ।
ମୁଁ କୁନ୍ଥା ସାହିର ରାଣୀ ମା ଦଣ୍ଡବତୀ ପଲେଇ କହୁଛି।
ଆଜ୍ଞା, ମୋର କିଛି ଭୁଲ ନାହିଁ, ମୁଁ ବହୁତ ଅସୁବିଧାରେ ଅଛି, ଖାଇବାକୁ ପାଉନି।
ବସ୍, ଆପଣ ଆଜ୍ଞା ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆଚ୍ଛା, ଭେରି ଗୁଡ୍। ହଁ, ଆଜ୍ଞା, କୁହନ୍ତୁ।
ଆମ ଗାଁ ପୋଖରୀରେ ସୁନାର ମାଠିଆ ଅଛି, ତମେ ଯଦି ପାଇଗଲ ଆମର ହାଫ୍ ତମର ହାଫ୍, ଓକେ?
ଆଜ୍ଞା, ଆଡ୍ରେସଟା ଖାଲି କୁହନ୍ତୁ, ଆଡ୍ରେସ୍।
ଲୋକେସନ୍ ହ୍ୱାଟ୍ସଅପ୍ କରୁଛି।
ନା, ସେ ଭୁଲ କରନ୍ତୁନି, ମୋର ହ୍ୱାଟ୍ସଆପ୍ରେ ବାଲାନ୍ସ ନାହିଁ, ଅଫଲାଇନ୍ ହେଇଯାଇଛି। ଅଲଗା କେମିତି କ'ଣ ଗୋଟେ ପଠାଇବା ବ୍ୟବସ୍ଥା କରନ୍ତୁ। ଆଜ୍ଞା ଶୁଣନ୍ତୁ ଆଜ୍ଞା, ହ୍ୟାଲୋ, ଆଡ଼ଭାନ୍ସ ଟିକେ କରିଦେବେ। ଗୋଟେ 110 ଟଙ୍କାରେ ପକାଇଦେବେ ଫୁଲ୍ ଟକ୍ ଟାଇମ୍, ଆଉ 99 ଟଙ୍କାର ଗୋଟେ ଜଷ୍ଟ ଭାଉଚର ଗୋଟେ ପକାଇବେ, ଆଉ ଗୋଟେ 20 ଟଙ୍କା ପଠାଇଦେବେ ଖଇନି 2 ପ୍ୟାକେଟ୍, କାରଣ ମୁଁ ସବୁବେଳେ ସେଇଟା ଅଭ୍ୟାସ ନା। ଆଜ୍ଞା। କାଖ ପକା, ମୃଦୁ ମଳୟ ଗନ୍ଧ ହେଉଛି। ସୁନା ମିଳିବ।
କେତେ କେତେ କେତେ?
ଏବେ କହୁଛନ୍ତି 2-3 କୁଇଣ୍ଟାଲ ସୁନା ସେ ମାଠିଆ ଭିତରେ ଅଛି।
ଗାଡ଼ି ନେଇଯିବି ନା ଧରିକି ଆଣିବି?
ମୂଳରୁ ଚାଲିକି ଯିବାକୁ ପଇସା ନାହିଁ, ଗାଡ଼ି ନେଇକି ଯିବୁ।
ଦେଖିବା।
ଆଗେ ଜାଗା ଉପରକୁ ଚାଲ। ଶୁଣ, ପଇସା ମିଳିବ ତ ଫୁଟପାଥ ଯିବି, 8 ହଳ ଡ୍ରେସ୍ କିଣିବି।
ବାସ୍। ବସ୍, ମୁଁ ଆଗେ ଗୋଟେ ଜଙ୍ଘିଆ କିଣିବି।
ତୋର ଭାରିଟା ବିରାଟ ଲକ୍ଷ୍ୟ ଆଉ ଜଙ୍ଘିଆ।
ବସ୍।
ଚୁପ୍, ଆଗେ କାମଟା ସରୁ। ନାଗା ନାଗା ସାଙ୍ଗରେ ଯିଏ ଲାଗିବ ପଡ଼ିବ ମହଙ୍ଗା। ଏଇ ମୁନାନି।
ବସ୍।
ପୋକ ପଶିଗଲା ଭାଇ, ଚାଲ ଚାଲ।
ରେଡି।
ଟିକେ ବାଗେଇ ସାଗେଇ ଯିବୁ।
କାରଣ ସୁନା ଆସୁଛି ନା।
ଚୁପ୍, କୋଉଦିନ ଦାନ୍ତ ଘଷିଥିଲୁ?
କାଲି ଘଷିଥିଲି।
ଆହୁରି ବର୍ଷକ ତଳେ ଘଷିଲୁଣୁ। ପାଟି ଯୋଉ ଦୁର୍ଗନ୍ଧ ହଉଛି, 6ଟା ଖଣ୍ଡେ ମାଛି ମରିଯିବେ। ଚାଲ ମୋ ସାଙ୍ଗରେ। ଭାଇ, ବିଲେଇଟା ଡେଇଁ ପଡ଼ିଲା, ଶୁଭ ନା ଅଶୁଭ?
ଶୁଭ। ଆମର ତ ସବୁବେଳେ ଅଶୁଭ ହଉଛି, ଆଉ କ'ଣ?
କ'ଣ ଶୁଭ ନା ଅଶୁଭ ଠିକ କହିପାରୁନୁ। ବିଲେଇ ଡେଇଁ ଗଲା ମାନେ ବିଲେଇ ନଖ ମାଇଲା, ତାମାନେ ମୁଁ ତାକୁ ରାମ୍ପିବି। ଓକେ।
ବସ୍, କିଛି ନାହିଁ, ଶୁଖିଲାରେ ତୁ ବୁଝିପାରୁନୁ କି?
ଆଉ ଏତେ ତମେ ତ ପଳେଇ ଆଇଲୁ।
ସିଏ ଜାଣିବା ଦରକାର ଆମେ କାରରେ ଆଇଛୁ।
ବାସ୍।
ବୁଝିପାରିଲୁ?
ବସ୍, ଠିକ ଅଛି।
କାର ଗୋଟେ ସିମ୍ବଲ ଆଉ କ'ଣ। ଦେଖ ମୁଁ କେମିତି ସୁନା ମାଠିଆଟା କାଢୁଛି।
ବାସ୍, ସେଇଟା ଆମର ଦରକାର।
ଯା।